ଜୟ ଜଗନ୍ନାଥ। ଯେତେ ବଡ଼ ଓଡ଼ିଶାବାସୀ ଅଛନ୍ତି, ମୋତେ ଭଲ ପାଉଛନ୍ତି ଆଉ ସମସ୍ତଙ୍କୁ ଅନ୍ତରସ୍ଥ ନମସ୍କାର। ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯୋଉଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡ଼ିଆରେ କହିଲି। ମୁଁ ସତ କଥା ତ କହିଲି, ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡ଼ିଆରେ କହିଲି, ସିଏ ମୋତେ ସୋସିଆଲ ମିଡ଼ିଆ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲୋକ ମତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମତେ ବୁଝାନି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ପେଲିବୁ ଆଉ ତୋର ଧଜିଆ ଉଡେଇବୁ, ପୁରା ଏମିତି ମତେ କହିଲେ। ତାପରେ କଥା ତୋତେ ସୋନା ଗାଛି ପଠେଇଦେବି। କାଲି ନ କହିକି ମୋ ଜୀବନକୁ ବଞ୍ଚେଇ ଦେଇ ମୁଁ ମୋର ଆସିଲି ସେଠୁ। ମୋ କହିବା କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା? ମୋ ନାଁ ଧରିବାକୁ ଚାହୁଁନି, ସେ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ, ଆପଣମାନେ ଜାଣିଥିବେ। ଏଇ କରୁଛ, ସୋସିଆଲ ମିଡିଆକୁ ଖରାପ କରୁଛ, ସୋସିଆଲ ମିଡିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି, ଯେପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ଶୁଧିବ?